ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ସ୍ପେଶାଲ ସମସ୍ତଙ୍କର ଫେଭରେଟ୍ ମୋତିଚୁର ଲଡ଼ୁର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ। ବିନା ଝାରା, ବିନା ବେସନରେ ମାର୍କେଟରେ ମିଳୁଥିଲା ଭଳି ମୋତିଚୁର ଲଡ଼ୁ ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ଛୋଟ ବାଉଲରେ 1 କପ୍ ସୁଜି ପକାଇବା, 1 ଚାମଚ ଚିନି ପକାଇବା, 2 ପିଞ୍ଚ ଲୁଣ ପକାଇବା ଆଉ 1 କପ୍ କ୍ଷୀର ପକାଇବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ଯେତିକି ସୁଜି ନେଇଥିବେ, ସେଇ ହିସାବରେ ସେତିକି ହିଁ କ୍ଷୀର ନେବେ। ମୁଁ ଏଇଠି 1 କପ୍ ସୁଜି ନେଇଥିଲି, ତା ହିସାବରେ 1 କପ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ସିଝେଇ ସାରିଲା ପରେ ଥଣ୍ଡା କରିକି ନେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ସରୁ ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ସରୁ ସୁଜି ନଥାଏ, ତାହେଲେ ମୋଟା ସୁଜିକୁ ବି ଗ୍ରାଇଣ୍ଡ କରିକି ନେଇପାରିବେ। ସୁଜି ଆଉ କ୍ଷୀରକୁ ଭଲସେ ମିକ୍ସ କଲା ପରେ 15 ମିନିଟ୍ ଯାଏଁ ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ଏଇଠି ସୁଜି ଫୁଲି ଯାଇଛି ଆଉ ଆମର ବେଟର୍ ତିଆରି ହେଇଯାଇଛି। ବେଟର୍କୁ ଭଲସେ ମିକ୍ସ କଲା ପରେ କଡ଼େଇରେ ତେଲକୁ ଗରମ କରି ସୁଜିର ପକୋଡ଼ି ତିଆରି କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହି ପକୋଡ଼ି ଗୁଡ଼ିକୁ ଫ୍ରାଏ କରିବା। ଛୋଟ ଛୋଟ କରି ପକୋଡ଼ିକୁ ଫ୍ରାଏ କରିବା, ନହେଲେ ଭିତର ଯାଏଁ ସିଝି ନଥାଏ, କଞ୍ଚା ରହିଯାଇଥାଏ। ତେଲ ଭଲସେ ଗରମ ହେଲା ପରେ ହିଁ ଆମେ ପକୋଡ଼ିକୁ ଫ୍ରାଏ କରିବା। 1 ମିନିଟ୍ ପରେ ଆକୁ ଆମେ ଓଲଟେଇବା। 2ରୁ 3 ମିନିଟ୍ ଯାଏଁ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ବେଶୀ ଲାଲ କରିକି ଆକୁ ଫ୍ରାଏ କରିବାନି, ହାଲକା କଲର୍ ଚେଞ୍ଜ ହେଇଯିବ ଆଉ କ୍ରିସ୍ପି ହେଇଯିବ, ତାପରେ ଆକୁ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ଏଇଠି ଆମର ସୁଜିର ପକୋଡ଼ି ଗୋଲ୍ଡେନ୍ କଲର୍ ଆସିଯାଇଛି, ଦେଖନ୍ତୁ। ଏବେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ପକୋଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ପକୋଡ଼ି ଗୁଡ଼ିକୁ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାରି ଭିତରେ ଆମେ ଶିରା ତିଆରି କରିବା। ଗ୍ୟାସ୍ ଉପରେ କଡ଼େଇରେ 1 କପ୍ ଚିନି ନେବା, ଅଧା କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ଯେତିକି ଚିନି ନେବା, ତା'ର ଅଧା ପାଣି ନେବା। ହାଇ ଫ୍ଲେମ୍ରେ ଚିନିକୁ ଏବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବାରମ୍ବାର ଏଇଭଳି ଚଲାଉଥିବା, ତାହେଲେ ଚିନି ଭଲସେ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଫ୍ରେଣ୍ଡସ୍, ମୁଁ ଏଇ ମୋତିଚୁର ଲଡ଼ୁକୁ ସୁଜିରେ ତିଆରି କରୁଛି। ଆପଣ ଚାହିଁଲେ ବେସନରେ ବି ତିଆରି କରିପାରିବେ। ଆଉ ମୁଁ ଏଇଠି ସୁଜିରେ କ୍ଷୀର ପକାଇକି ମିଶାଇଥିଲି, ଆପଣ ପାଣିରେ ବି ମିଶାଇ ପାରିବେ। ବେସନରେ ବି ବହୁତ ସୁଆଦିଆ ଲାଗିଥାଏ। ସେମ୍ ପ୍ରୋସେସ୍ରେ ଆପଣ ବେସନରେ ବି ମୋତିଚୁର ଲଡ଼ୁ ତିଆରି କରିପାରିବେ। ଟେଷ୍ଟ ବହୁତ ଭଲ ଆସିଥାଏ, ଆପଣ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଚିନି ଭଲସେ ମେଲ୍ଟ ହେଇଗଲାଣି। ଏବେ ଆଉ 5 ମିନିଟ୍ ଯାଏଁ କୁକ୍ କରିବା। ଶିରାକୁ ବେଶୀ ମୋଟା କରିବାନି, ପତଳା ରଖିବା। ଶିରାକୁ ହାତରେ ଧରିଲା ପରେ ଯେମିତି ଅଠାଳିଆ ଲାଗିବ, ତାପରେ ଆକୁ ବନ୍ଦ କରିଦେବା। ମୁଁ ଏଇଠି ଫ୍ଲେଭର୍ ପାଇଁରେ ଦୁଇଟି ଅଳେଇଚ ପକାଇ ଦେଇଛି ଆଉ କଲର୍ ପାଇଁରେ ଅରେଞ୍ଜ ଫୁଡ଼୍ କଲର୍ 2ରୁ 3 ପିଞ୍ଚ ପକାଇଛି। ଆକୁ ପକାଇଲେ ଆମର ମୋତିଚୁର ଲଡ଼ୁ ମାର୍କେଟରେ ମିଳୁଥିଲା ଭଳି ମୋତିଚୁର ଲଡ଼ୁ ଦେଖାଯିବ। ଆକୁ ପକାଇବା ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ପକାନ୍ତୁ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଭଲସେ ମିକ୍ସ କଲା ପରେ ଗ୍ୟାସ୍ ଅଫ୍ କରିନେବା ଆଉ ଢାକୁଣି ଲଗେଇକି ଏଭଳି ଛାଡ଼ିଦେବା। ଏବେ ଯେଉଁ ଆମେ ସୁଜିର ଏଇଠି ପକୋଡ଼ି ବନେଇଥିଲେ ନା, ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଏଇଭଳି ଖଣ୍ଡ ଖଣ୍ଡ କରିନେବା, ଛୋଟ ଛୋଟ କରି ଖଣ୍ଡ କରିବା। ତାପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ବହୁତ ସହଜରେ ଆମର ମୋତିଚୁର ଲଡ଼ୁ ତିଆରି ହେଇଯାଇଥାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏଇଠି ପକୁଡ଼ି ସବୁ ଖଣ୍ଡ କରିନେଇଛି। ଏବେ ଏଇ ପକୁଡ଼ିକୁ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଭଲସେ ଗ୍ରାଇଣ୍ଡ କରିନେବା। ଖଦଡ଼ିଆ କରି ରଖିବାନି, ପୁରା ଫାଇନ୍ କରିବା। ଦେଖନ୍ତୁ, ଏଇଠି ଆମର ପକୁଡ଼ିର ପାଉଡ଼ର ରେଡ଼ି ହେଇଯାଇଛି। ଏବେ ୟାକୁ ଶିରାରେ ପକାଇବା। ଏଇ ପକୁଡ଼ିର ପାଉଡ଼ରକୁ ଗରମ ଶିରାରେ ହିଁ ପକାଇବେ। ଯଦି ଆପଣଙ୍କର ଶିରା ଗରମ ନଥାଏ, ତାହେଲେ ଗ୍ୟାସ୍କୁ ଅନ୍ କରିକି ହାଲକା ଗରମ ହେଲା ପରେ ହିଁ ଏଇ ପକୁଡ଼ିର ପାଉଡ଼ରକୁ ପକାଇବେ। ତାହେଲେ ଏଇ ପକୁଡ଼ିର ପାଉଡ଼ର ଶିରାକୁ ଭଲସେ ଏବଜର୍ବ କରିବ, ମାନେ ସୋକ୍ କରିବ। ଭଲସେ ମିକ୍ସ କରିନେବା। 1 ମିନିଟ୍ ଯାଏଁ ଏଭଳି ମିକ୍ସ କଲା ପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶିରା ଗରମ ଥାଏ, ତାହେଲେ ଗ୍ୟାସ୍ ଉପରେ ବସେଇବାକୁ ଜରୁରତ ପଡ଼ିବନି। ଏଇଭଳି ହିଁ ପକୁଡ଼ିର ପାଉଡ଼ରକୁ ପକାଇବେ ଆଉ ମିକ୍ସ କରିବେ। ମୋର ଏଇଠି ଶିରା ଅଳ୍ପ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ ମୁଁ ଏଇଠି 1 ମିନିଟ୍ ଯାଏଁ ଗ୍ୟାସ୍ରେ ଚଢ଼େଇଥିଲି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି ଆଉ 5 ମିନିଟ୍ ଯାଏଁ ଢାକୁଣି ଲଗେଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଯେଉଁ ପକୁଡ଼ିର ପାଉଡ଼ର ଶିରାକୁ ଭଲସେ ସୋକ୍ କରିନେଇଛି ଆଉ ଅଳ୍ପ ଗାଢ଼ା ବି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ତିଆରି କରିବା। ଫ୍ରେଣ୍ଡସ୍, ଏଇଠି ଆମର ମିଶ୍ରଣ ଭଲସେ ଥଣ୍ଡା ହେଇଯାଇଛି। ଏବେ ଏଥିରେ 1 ଚାମଚ ମିଲନ ସିଡ଼୍ସ ପକାଇଛି ମୁଁ, ମାନେ ମଗଜ ପକାଇଛି।
ଆକୁ ପକାଇବା ଦ୍ୱାରା ଆମର ଲଡୁ ଦେଖିବା ପାଇଁ ଭଲ ଲାଗିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ମଗଜ ନଥାଏ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଫ୍ରେଣ୍ଡସ୍, ଏଇଠି ଭଲସେ ମିକ୍ସ କଲା ପରେ ଆମେ ହାତରେ କିଛି ଘିଅ ଲଗେଇକି ଲଡୁର ସେପ୍ ଦେବା। ଲଡୁର ସାଇଜ୍ ଆପଣଙ୍କ ହିସାବରେ ଛୋଟ ନହେଲେ ବଡ଼ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଲଡୁ ତିଆରି କରୁଛି। ଫ୍ରେଣ୍ଡସ୍, ଏଇଠି ବିନା ବେସନରେ, ବିନା ଝାରାରେ ବି ଆମର ମୋତିଚୁର ଲଡ଼ୁ, ମାର୍କେଟରେ ମିଳୁଥିଲା ଭଳି ମୋତିଚୂର୍ ଲଡ଼ୁ ତିଆରି ହେଇଯାଇଛି। ଦେଖିପାରୁଥିବେ ଆପଣ। ମୁଁ ଏଇଠି ଗୋଟେ ଲଡୁ ତିଆରି କରିନେଇଛି। ବହୁତ ସଫ୍ଟ ହେଇଛି, ସେଥିପାଇଁ ହାଲକା ହାତରେ ଆକୁ ଗୋଲ କରିବେ। ଫ୍ରେଣ୍ଡସ୍, ଏହି ମୋତିଚୁର ଲଡ଼ୁକୁ ଆପଣ ଯେକୌଣସି ପୂଜା ପର୍ବାଣୀରେ ହେଉ କିମ୍ବା ସ୍ପେଶାଲ୍ ଡେ ମାନଙ୍କରେ ବି ତିଆରି କରିପାରିବେ। ବହୁତ ସହଜରେ, ଅତି କମ୍ ସମୟରେ ଘରର ହିଁ କିଛି ଜିନିଷରେ ଏହି ମୋତିଚୁର ଲଡ଼ୁ ତିଆରି ହେଇଯାଇଥାଏ। ତ ଆପଣ ଏଇ ମୋତିଚୁର ଲଡ଼ୁ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି ଟେଷ୍ଟି ମୋତିଚୁର ଲଡ଼ୁ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜାଦାର ଲାଗିଥାଏ। ଆର ଲୁକ୍ ଦେବା ପାଇଁ ମୁଁ ଏଇଠି କିଛି ଚାନ୍ଦିର ୱାର୍କ ଲଗାଇ ଦେଇଛି। ଆକୁ ଲଗାଇବା ବିଲକୁଲ ଅପସନାଲ୍ ଅଛି। ଆକୁ ଲଗାଇଲେ ମାର୍କେଟରେ ମିଳୁଥିଲା ଭଳି ମୋତିଚୁର ଲଡ଼ୁ ପରି ଦେଖାଯିବ। ବହୁତ ସୁନ୍ଦର ଭାବରେ ଆମର ଲଡୁ ତିଆରି ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସଫ୍ଟ ହେଇଛି, ଜୁସି ହେଇଛି ଆଉ ପାଟିରେ ପକଉ ପକଉ ମିଳେଇଗଲା ଭଳି ଲଡୁ ତିଆରି ହେଇଛି। ଆକୁ ଯଦି ମିଠାର ଡବାରେ ରଖିବେ ନା, କେହି ବି ଆପଣଙ୍କୁ କହିବେନି କି ଆପଣ ୟାକୁ ଘରେ ତିଆରି କରିଛନ୍ତି। ସମସ୍ତେ କହିବେ ଆକୁ ଆପଣ ମାର୍କେଟରୁ କିଣି ଆଣିଛନ୍ତି। ତ ଏଇଭଳି ଲଡୁ ଘରେ ଜରୁର ତିଆରି କରନ୍ତୁ ଆଉ ଗଣେଶ ଠାକୁରଙ୍କୁ ଆପଣ ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିନେବେ। Friends, bye bye and take care.